ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଦାସ ମୃତ୍ୟୁ ଘଟଣାରେ ବର୍ତ୍ତମାନ ପୋଲିସ ହାତରେ ଲାଗିଛି ଏକ ବଡ଼ ସୁରାକ। ମୃତ୍ୟୁ ପୂର୍ବରୁ ମନୀଷ ରାତ୍ରି ଯାପନ କରିଥିବା ଏକ ହୋଟେଲ, ଯାହାକି ତମାଣ୍ଡୋ ଥାନା ଅଞ୍ଚଳରେ ରହିଛି, ତା ଉପରେ ବର୍ତ୍ତମାନ ପୋଲିସ ଆସି ଛାନଭିନ କରିଛି। ଇନଫୋସିଟି ଥାନା ଏବଂ ତମାଣ୍ଡୋ ଥାନା ମିଳିତ ଭାବେ ସେହି ହୋଟେଲରେ ଛାନଭିନ କରିଛନ୍ତି, ଯେଉଁ ହୋଟେଲରେ ମନୀଷ ଯେତେବେଳେ ନିଖୋଜ ହେଇଥିଲେ ବା ଯେଉଁ ଅପହରଣ ହେଇଥିଲା ବୋଲି ଯାହା ପରିବାର ଲୋକ ଅଭିଯୋଗ କରିଥିଲେ, ସେଇଦିନ ରାତିରେ ସେ ଏହି ହୋଟେଲକୁ ଆସିଥିଲେ, ଯେଉଁଠିକି ରାତି 4ଟା ସମୟରେ ସେ ସେଠାରେ ପହଞ୍ଚିଥିଲେ ବୋଲି ଯାହା ପୋଲିସ ପାଖରେ ସୂଚନା ମିଳିଛି। ତେବେ ରାତି 4ଟାରେ ପହଞ୍ଚିବା ପରେ ସେ ଏଠାରେ କିଏ କିଏ ଆସି ହୋଟେଲରେ ଚେକ୍ ଇନ୍ ହୋଇଥିଲେ ଏବଂ ହୋଟେଲରେ କ'ଣ ଘଟିଥିଲା, ତାଙ୍କ ସହିତ କେତେ ଜଣ ଥିଲେ ଏବଂ ରାତିରେ ଏମିତି କ'ଣ ଘଟିଲା ଯାହାକୁ ନେଇ ପରଦିନ ସକାଳୁ, ମାନେ ଗତକାଲି ତାଙ୍କର ମୃତଦେହ ଏହି ହୋଟେଲର ମାତ୍ର 1 କିଲୋମିଟର ଦୂରରେ ଥିବା ଏକ ପୋଖରୀ ଭିତରୁ ମିଳିଥିଲା, ଯାହାକୁ ନେଇ ପୋଲିସ ଏବେ ଛାନଭିନ କରୁଛି। ପ୍ରକୃତରେ ଏ ଘଟଣା କିଛି ଦୁର୍ଘଟଣା ନା ପ୍ରକୃତରେ ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ, ଏ ତମାମ ଘଟଣା ନେଇ ପୋଲିସ ଏବେ ତଦନ୍ତ କରୁଥିବା ବେଳେ ପୋଲିସ ହାତରେ କି ସୁରାକ ଲାଗୁଛି ତାକୁ ନେଇ ଅପେକ୍ଷା ରହିଛି। ଭୁବନେଶ୍ୱରରୁ ତାପସ ପରିଡ଼ା, ଇଟିଭି ଭାରତ।